ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଦବାଇ ଦିଅନ୍ତୁ, ତାକି ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ପ୍ରଥମେ ତମକୁ ଆସିବ।
ସର୍ଗପୁରୀ। ସବୁ ସହରର ସଂସ୍କୃତି ଏଇଠି ଭଲ ଲାଗେ ପରମ୍ପରା। ନନ୍ଦନକାନନର ନନ୍ଦନ ବନ, ରାଜଧାନୀ ଅପେରା ସୁନା ହରିଣ। ନନ୍ଦନକାନନର ନନ୍ଦନ ବନ, ରାଜଧାନୀ ଅପେରା ସୁନା ହରିଣ।
ମିଠା ମିଠା ମେଲୋଡିକୁ ସୁପର କଟା, ଆଖି ଯାଇ ଲାଖି ଏଠି ଦେଖିଦେଲେ ୱାନ୍ସ। ମିଠା ମିଠା ମେଲୋଡିକୁ ସୁପର କଟା, ଆଖି ଯାଇ ଲାଖି ଏଠି ଦେଖିଦେଲେ ୱାନ୍ସ।
ଚହଳ ପଡ଼ିଛି ଆଜି ଓଡ଼ିଶା ସାରା।
ଦେଖଲ ସଙ୍ଗାତ ବିଜେ ପ୍ରଭୁ ଜଗନ୍ନାଥ, ଦେଖଲ ସଙ୍ଗାତ 33 କୋଟି ଦେବତା ବିଜେ ଯୋଡ଼ୁଛନ୍ତି ଚାହିଁ ହାତ। ପୁରୀ ଶ୍ରୀକ୍ଷେତ୍ର ବିଜେ ପ୍ରଭୁ ଜଗନ୍ନାଥ, ଦେଖଲ ସଙ୍ଗାତ।
ଚନ୍ଦ୍ରଭାଗା ଚନ୍ଦ୍ର ଉଦିଆ ଲାଗଇ ନୂଆ।
ସବୁଦିନ ସକାଳୁ ବାପା ପରା ଅଣ୍ଟିରେ ଅଣ୍ଟିଏ ଚାଉଳ ଚଢେଇକି ଦିଅନ୍ତି। ଏ ଗାଁର ଅଧା ଲୋକ ଏ ଘରେ ଚା ପିଅନ୍ତି ଯେ ସକାଳ ଯାଇ କେତେବେଳେ ଦି ପହର ହେଇଯାଏ ବୋଉ ଜାଣିପାରେନି। ଏ ଗାଁକୁ ଯୋଗୀ ଭିକାରୀ ଆସିଲେ ଆମରି ଘରେ ପତ୍ର ପକାନ୍ତି।
ସେସବୁ କଥା ଆଇମା କାହାଣୀ ହେଇଗଲାଣି। ଏବେ ବେଳାଏ ଖାଇଲେ ବେଳାଏ ଉପାସ। ତୁ ତ ବର୍ଷ ବର୍ଷ ଧରି ଯାତ୍ରା ରହିଲୁ, ଘରକୁ ଆସିଲୁନି। ଘର କଥା ସବୁ ଜାଣିଥାନ୍ତୁ କେମିତି ଯେ?
ବାପା ତ କହିଲେ ଯାତ୍ରା ନ ଛାଡ଼ିଲେ ଦୁଆର ମୁହଁ ମାଡ଼ିବୁନି। ମୋ ବଡ ପୁଅ ଯାତ୍ରା ବାଲା, ଏକଥା କହିବାକୁ ଶୁଣିବାକୁ ମତେ ଲାଜ ଲାଗୁଛି।
ଏବେ ବି ମୋ କଥା ମୁଁ ବଦଳାଇନି। ମୋ ଘରେ ଯାତ୍ରା ବାଲାର ସ୍ଥାନ ନାହିଁ। ଯୋଉ ବାଟେ ବାଟେ ଆସିଛୁ ସେଇ ବାଟେ ବାଟେ ଚାଲିଯା।
ବାପା, 5-7 ବର୍ଷ ପୂର୍ବରୁ ଭାଇ ଆମ ଘରକୁ ଆସିଥିଲେ ଯେ ତମେ ତାକୁ ପିଣ୍ଡାକୁ ଉଠେଇଦେଲନି, ସେମିତି ଓଳି ମୂଳେ ବସି ବସି ଚାଲିଗଲା। ଶୁଣ, ଆଜି ସେ ଘରକୁ ଆସିଛି ମାନେ ସିଏ ଏଇ ଘରେ ଅଲବତ ରହିବ, ରହିବ, ରହିବ।
ବେଶୀ କଥା ମତେ କରୁଛୁ? ତୁ କଣ ଏ ଘର ମୁରବୀ? ଶୁଣ, ସେଥର ଯେମିତି ଯାଇଥିଲା ଏଥର ବି ଠିକ ସେମିତି ଯିବ।
ଯିବି ବାପା। ଏମିତି ଅନେକ ନାଟକରେ ଘରୁ ବାହାରି ଯିବା ଦୃଶ୍ୟରେ ଅଭିନୟ କରିଛି, କାନ୍ଦିଛି, କନ୍ଦେଇଛି। ଆଜି ତମେ ମତେ ପୁଣି ଘରୁ ବାହାର କରିଦବ, ମୁଁ ଜମା କାନ୍ଦିବିନି। ହେଲେ ଘରର ବଡ ପୁଅ ହିସାବରେ ଗୋଟେ କଥା ପଚାରିବି ବାପା, ଏଇ କେଇଟା ଦିନ ଭିତରେ ତମେ କଣ ଏତେ ଗରିବ ହେଇଗଲ ଯେ ଦିନେ ଖାଇ ଦିନେ ଉପାସ ରହିବାକୁ ପଡୁଛି?
ତତେ ହାତ ପାତୁଛି ମୋ ପୁଅ ଦିଟାକୁ ଯୋଗ୍ୟ କରିବା ପାଇଁ ବାପ ହିସାବରେ ନିଜକୁ ବିକ୍ରି କରିବାକୁ ମୋର ଆପତ୍ତି ନାହିଁ। କଥାରେ ପୁରା ଅଛି, ପୁଅ ଯଦି ଯୋଗ୍ୟ ନ ହବ ଧନ କାହିଁ ପାଇଁ ସଞ୍ଚିବୁ, ଆଉ ପୁଅ ଯଦି ଅଯୋଗ୍ୟ ହବ ଧନ କାହା ପାଇଁ ସଞ୍ଚିବୁ?
14 ମାଣ ଧାନ ଜମି
ବନ୍ଧା ପଡ଼ିଛି,
ମଦନାଢିଅ, ଯୋଉଠି ଆଳୁ ସାରୁ ରବି ଫସଲ ହୁଏ, ବାଲି ପୋଖରୀ ଉପର କଦଳୀ ବାଡି, ଲୁଆଚୋରି ପାଖ ନଡିଆ ବଗିଚା, ସାନଖାଲ ଗହିରର ମାଛ ପୋଖରୀ।
ବିକ୍ରି ହେଇଯାଇଛି।
ଗୋଟି ଗୋଟି ହିସା ମାଗୁଛୁ, ଭାଗ ନବୁ ନା କଣ? ଏ ଶୁଣ, ମୁଁ ବଞ୍ଚିଛି, ଜମି ବାଡ଼ିର ମୁଁ ମାଲିକ। ଆବେ ମୁଁ ବିକିଲି ଭାଙ୍ଗିଲି ଯାହା କଲି ସେଥିରେ ତୋର କଣ କହିବାର ଅଛି? ଏ ଭାଇ, କାହିଁ ଠିଆ ହେଇଛୁ? ପାଞ୍ଚ କହୁଛି, ନାଟୁଆ ଫାଟୁଆର ମୋ ଘରେ ଜାଗା ନାହିଁ।
କିଏ ଆଇଛି କି? କାହାକୁ ଚାଲିଯିବାକୁ କହୁଛ? ଇରେ ମୋ ପୁଅ ଆଇଛି, ମୋ ପୁଅ ଆଇଛି ମାନେ ଖାଲି ହାତରେ ସେ ଜମା ଆସିନଥିବ। ବିସ୍କୁଟ ମିକ୍ସଚର ନିଶ୍ଚୟ ଆଣିଥିବ। ମତେ ଭାରି ଭୋକରେ ବାପା, ମତେ ଭାରି ଭୋକ।
ନିଜେ ଖାଇ ଏତିକି ବଢେଇ ରଖିଥିଲି, କାଳେ ଯଦି ବାପା ପୁଣି ଘରୁ ବାହାର କରିଦେବେ, ରାତି ସାରା ଓଳି ତଳେ ବସିବାକୁ ପଡିବ। ଭୋକ ଲାଗିଲେ କଣ ଖାଇବି?
ଏ କଣ ବିସ୍କୁଟ ଧରିବ ଖାଇବା ପାଇଁ ମରିଯାଉଛ? ବଳକା ଖାଦ୍ୟ ଖାଇଦ ପେଟ ପୁରିଯିବ, ମରିବ। ନିଅ ଖା।
କାହିଁକି ଫିଙ୍ଗିଦବ? କାହିଁକି ଫିଙ୍ଗିଦବ ସେ? ମତେ ବି ଭାରି ଭୋକ ହଉଛି। ଗାଁ ସାରା ବୁଲି ବୁଲି ମୁଢି ଗଣ୍ଡା ମାଗି ଆଣିଥିଲି ଯେ ତଳେ ପଡିଗଲା। ମାଗି ଖାଇବାକୁ ମନ, ପୁଅକୁ ଖାଇଲେ ପାପ ଲାଗି ଯାଉଛି ନା।
ତୁ ଖା, ମତେ ଦେ। 14 ମାଣ ଜମିର ମାଲିକ, ସବୁ ଜମି ପାଖରେ ବନ୍ଧା ପଡିଛି। ସରପଞ୍ଚ କହିଲା ଜମି ବାଡି ଥିବା ଲୋକମାନଙ୍କୁ ଟଙ୍କିକିଆ ଚାଉଳ ମିଳିବନି। ଏ ଘର ଡିହଟା ବି ବନ୍ଧା ପଡିଛି ରେ ସୁଧା। ନିଜ ଘରେ ଅଛୁ ଅଥଚ ଭଡା ଘର ଭଳି ମାସକୁ ମାସ ସୁଧ ନଦେଲେ ମହାଜନ ଆସି ଏମିତି ବ୍ୟବହାର କରୁଛି ଯେ ବିଷ ଖାଇ ମରିଯିବାକୁ ମନ ହଉଛି।
ଇଏ ବଢିଆ ଚାକିରି କରିସାରିଲେଣି ପରା। ଭୁବନେଶ୍ୱରରେ ଆମ ଯାତ୍ରା ପାର୍ଟି ପଡିଥିଲା, ଏମିତି ତା ସହିତ ମୋର ଦେଖା ହେଇଗଲା। ସେ ତ କହୁଥିଲା 2 ବର୍ଷ ହେଲାଣି ଚାକିରି କଲାଣି।
ତୁ କଣ ତାକୁ ଦେଖା କରିବାକୁ ଯାଇଥିଲୁ?
ନାଇଁ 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 ନାଇଁ, ସିଏ ବ୍ୟସ୍ତ ଥିଲା, ମୁଁ ବି ବହୁତ ବ୍ୟସ୍ତ ଥିଲି। ଏ ବୋଉ, ମୋ ଜଗା ତ ଚାକିରି କରିସାରିବଣି।
ହଁ, କଣ ହେଇଗଲା ସେଇଠୁ? ଡାକ୍ତରୀ ପାଠ ପଢି ଆଉ କଣ ଘରେ ବେକାର ହେଇ ବସିଥାନ୍ତା? ଅପେକ୍ଷା କର, ଅପେକ୍ଷା କର, ଆଉ ମାତ୍ର ଦିନ କେଇଟା ଯାଉ। ମୋ ଜଗା ବଣିଆ ଟଙ୍କା ପଠେଇଲେ ସବୁ ବନ୍ଧା ଜମି ମୁକାଳିବି, ଆହୁରି 5 ମାଣ ଜମି ମିଶେଇକି କିଣିବି। ଏଇଠି ଏଇ ଜାଗାରେ ଗୋଟେ 5 ମହଲା ଘର ଠିଆ କରିବି, ଆଉ ସେ ଛାତ ଉପରେ ଠିଆ ହେଇ ଏ ଗାଁ ବାଲାଙ୍କୁ ସବୁ ଦେଖିବି, ଦେଖିବି ଏ ଗାଁ ବାଲାଙ୍କୁ। ଏ ଭାଇ, କାହିଁ ଠିଆ ହେଇଛୁ? କଣ ପାଇଁ ଠିଆ ହେଇଛୁ? ତୁ କଣ ଭାବୁଛୁ ଅଭାବ ଅନଟନରେ ଅଛି ବୋଲି ତୁ ନାଟକ କରି ଯୋଉ ଟଙ୍କା ଆଣିଛୁ ସେଇ ଲୋଭରେ ତତେ ଘରେ ରହିବା ପାଇଁ କହିଲି?
ମୁଁ ତମକୁ ଗୋଟେ ଟଙ୍କା ବି ଦେବିନି ବାପା। ଏ ଯାତ୍ରା ବାଲା ପୁଅର ପଇସା ଖାଇଲେ ତମ ଆତ୍ମା କଷ୍ଟ ପାଇବ। ଆଜି ଯାଏ କଷ୍ଟ ଦେଇନି, ଆଜି କେମିତି ଦେବି? ହେଲେ ଏ ଘର ଛାଡି ମୁଁ କୁଆଡେ ଯିବିନି। ମତେ ପିଟି ପିଟି ମାରିଦେଲେ ବି ଏ ଘର ଛାଡି କୁଆଡେ ଯିବିନି। ଜଗା ବଳିଆ ତମ ପାଖକୁ କେତେ ଟଙ୍କା ପଠେଇବେ, ତମେ କେମିତି ଜମିବାଡି ମୁକୁଳେଇବ, କେମିତି ଗାଁ ମଝିରେ 5 ମହଲା କୋଠା କରିବ, ମୁଁ ନିଜ ଆଖିରେ ଦେଖିବି। ଏ ଘର ଛାଡି କୁଆଡେ ଯିବିନି।
ମୁଁ ବି ସ୍ପଷ୍ଟ କହିଦଉଛି ବାପା, ଭାଇ ଏ ଘର ପୁଅ, ସିଏ ଘରକୁ ଆସିଛି ମାନେ ସିଏ ଏଇ ଘରେ ଅଲବତ ରହିବ, ରହିବ, ରହିବ।
ତମକୁ ବି ଭୋକ ହଉଥିବ, ନିଅ ଏଇ ବିସ୍କୁଟ ଦି ଖଣ୍ଡ ଖାଇଦିଅ।
ଛି, ଏ ବିସ୍କୁଟ ପୁଣି ମୁଁ ଖାଇବି?
ନା, ଖାଇବ କାହିଁକି? ବଢିଲା ଝିଅଟା ବାର ଦ୍ୱାର ବୋଲି ଚୁଡ଼ାମୁଢି ମାଗିକି ଆଣିଲେ ତାକୁ ଖାଇବ, ଅଥଚ ନିଜ ପୁଅ ବିସ୍କୁଟ ଆଣିଛି ତାକୁ ଖାଇବନି। କାହିଁକି ନା ମୋ ପୁଅଟା ଯାତ୍ରା ବାଲା, ଅଛୁଆଁ ଅଜାତିଆ। ନିଅ ଖାଇଦିଅ, ଜୀବନ ରହିଯିବ।
ଏ ବନମାଳୀ, ଦିଅ ତାଳି। ଏ ଦାସିଆ ଭାଇ ଘରେ ଅଛ? ଦାସିଆ ଭାଇ, ଦାସିଆ ଭାଇ ଯଦି ନଥିବ ତାହେଲେ ମୋ ଭାଉଜ ଥବ, ଭାଉଜ ନଥିଲେ ମୋ ଝିଆରୀ ଥବ। ବନମାଳୀ, ବନମାଳୀ, ଦିଅ ତାଳି।
ନାଇଁ ନାଇଁ ବନମାଳୀ, ତମେ ଆମ ଘରକୁ କାହିଁକି ଚାଲି ଆସିଲ? ତମେ ଗୋଟେ କାମ କର, ତମେ ତମ ଘରକୁ ଯାଅ, ମୁଁ ଯାଇକି ତମ ଘରେ ତମକୁ ଦେଖା କରିବି।
ଏଇଟା କାହା ଘର?
ଆରେ ଏଇଟା ମୋ ଘର।
ଏଇଟା ମୋ ଘର, ବନ୍ଧା ରଖିଛି।
ମାନେ
ବନମାଳୀ, ନ ମୁକୁଳିବା ଯାଏ ଘରଟି ମୋରି ଅଟେ। ତମେ ମାସ ମାସ ସୁଧ ଦଉଛ, ମାନେ ଘର ଭଡା ଦଉଛ, ମତେ ପୁଣି ତାଳି ବଜେଇବା ବାଧ୍ୟ କରୁଛ।
ନାଇଁ ନାଇଁ, କଥା କଣ ବନମାଳୀ, ଏ ମାସର ଟଙ୍କାଟା ଯୋଗାଡ଼ ହେଇପାରିଲାନି ତ।
ରାସ୍ତାକୁ ଯାଅ ବନମାଳୀ, ତମ ସ୍ଥାନ ରାସ୍ତା କଡ଼ରେ, ଜରି ଟାଙ୍ଗିକି ରୁହ।
କାହିଁକି, କଣ ପାଇଁ ଏତେ ବଡ ବଡ କଥା କହିଯାଉଛ ମ? ମାନୁଛୁ ଘରଟା ତମ ପାଖରେ ବନ୍ଧା ପଡିଛି, ତା ମାନେ ନୁହଁ ତମେ ଏ ଘରର ମାଲିକ।
ଇଲୋ, ମୋ ଭାଉଜ ରାଣୀ କେବେଠାରୁ ଏ ଘରେ ଓକିଲାତି କରିବା ଆରମ୍ଭ କରିଦେଲେଣି ବା? ଯୋଉ ମାସରେ ଟଙ୍କା ନ ଦବ ସେଇ ମାସରେ ଘରୁ ଛାଡ଼ିବ। ଲାଗେ ଲାଗେ 6 ମାସ ଟଙ୍କା ନ ଦବ ତ ଘର ମୋ ନାଁରେ ଲେଖିଦବ। ଏ ଟଙ୍କା କଣ ଗଛରେ ଫଳୁଛି ନା ତମ ସ୍ୱାମୀ ଦେବତା ମୋ ପାଖରେ ଗଦେଇକି ରଖିଛନ୍ତି? ବନମାଳୀ, 24 ଘଣ୍ଟା ସମୟ ଦେଲି, କାଲି ଏଇ ସମୟରେ ଆସିବି। ଟଙ୍କା ନ ଦବୁ ତ ବେକରେ ଗାମୁଛା ପକାଇ ଘୋଷାଡ଼ି ନେଇ ରାସ୍ତା ଠିଆ କରିଦେବି। ବନମାଳୀ, ତମକୁ ତଣ୍ଟିଆ ମାରି ଏ ଘରୁ ବାହାର କରିବା ପାଇଁ ମୋ ମାଇକିନାକୁ ସାଙ୍ଗରେ ଆଣିବାର ଯୋଜନା ଥିଲା। ହେଲେ ବଦମାସୀ ମାଇକିନା 6 ଦିନ ତଳେ ଗୋଟେ ମାଛ ବେପାରୀ ସାଙ୍ଗରେ ପଳେଇଲା। କହିଲା, ତାର ଦୋଷ ନାହିଁ କି ମୋର ଦୋଷ ନାହିଁ, ତାର ତ ଅଭ୍ୟାସ। ସେ ମତେ ବାହା ବାହା କରୁଛି, ଘରକୁ ଛାଡ଼ି ଯାଇଥିଲା ଆଉ ସାଲି ଭାଗି, ବୁଝିଲେ? ତଥାପି ତମକୁ ତଣ୍ଟିଆ ମାରି ଏ ଘରୁ ବାହାର କରିବା ପାଇଁ ଭଡାରେ ମାଇକିନିଆ ଧରିକି ଆସିବି। ବନମାଳୀ,
क्या हुआ?
ବନମାଳୀ, ଦିଅ ତାଳି। ଇଏ ଅପାଳକ ଆଇଲରେ କଣ ବିଜୁଳି ଦେଖାଦେଲା। ବନମାଳୀ, ଏ ଖଣ୍ଡମଣ୍ଡଳରେ ସମସ୍ତେ ଜାଣିଛନ୍ତି ଦାସିଆ ଭାଇ ତା ନାଟୁଆ ପୁଅକୁ ଘରେ ପୁରାଇନି। ତମେ କୋଉ ବାଟେ ଗଳିକି ଆଇଲ କି?
ତମ ଭଡା ଟଙ୍କା କେତେ?
ଜମି ନା ଘର?
ଆଗେ ଘର କଥା କୁହ।
ଘର 15,000।
ନିଅ।
ଦିଅ।
ଏକା ମୁହାଁ ହେଇଯାଅ।
ରୁହ, ଟଙ୍କା ଦେଇ ପଳଉଛୁ କଣ?
ହଉ।
କଣ ପଳେଇବ?
ହଉ।
କାଇଁ ଯିବୁ?
ହଉ।
ଟଙ୍କା ସବୁ ଦେଇକି ଯାଆନ୍ତି?
ହଉ।
ଏଟା ଗଳୁଆ ଟଙ୍କା।
ଗୋଡ଼ ମାନେ?
ଗଳୁଆ ଟଙ୍କା ନୁହଁ।
ଗୋଡ଼ କଣ?
ଆଉ ଲୋକମାନେ ଗଳିକି ହାତ ଗଳିକି ଦଉଛନ୍ତି।
ଆଉ କାଉଣ୍ଟରରେ?
ହଁ।
କଣ ହେଲା?
ଆରେ ଫଟା ହେଇଥିବ, ତମର କଣ ମେସିନ୍ ରହିଛି? ଏଟା ଜାଲ ହେଇଥିବ।
ଆରେ ମୁଁ ଦେଖିକି ଆଣିଲି ନା।
ଦେଖିକିରି କଣ ଆଣିଛୁ? ମା ଗଣି ସାରେ।
ହଁ, ଯାତ୍ରାରେ ଗୋଟେ ହିଟ୍ ସିନ୍ ଦେଖେଇଲା ଟୋକା, ଏଇଠି ତାଳି ହବା କଥା। ବାବା, ନାଟକରେ ତ ହିରୋ ପାଠ କରୁଥିବୁ ନୁହଁ?
କାହିଁ, କଣ ହେଲା କି?
ଯୋଉ ସୁନ୍ଦର ସୁନ୍ଦର ଝିଅମାନେ ଆସିକି ସବୁ ହିରୋଇନ କରୁଛନ୍ତି, ତାଙ୍କ ସାଙ୍ଗେ ଲଭ୍ ସିନ୍ ଫବ୍ ସିନ୍ କରୁଥିବୁ।
ହଁ। ହଁ।
ମୁଁ ଜାଣିଛି ବା, ଯାତ୍ରା ପାର୍ଟି ହିରୋ ଗୁଡାକ ସବୁ ନାଳୁଆ ଗୁଡାକ।
ନାଇଁ ମ।
ଆଉ ମୋ ରାତି ସାରା ହିରୋଇନ ପଛରେ ନାଳେଇ ଦେବେ, ଆଉ ସେ ରାଜି ନବା ପର୍ଯ୍ୟନ୍ତ ଧାଇଁ ଦେବେ ଯେମିତି ଧପା ଷେଣ୍ଢ।
ନାଇଁ।
ଯଦି ସେ ମନା କରିଦବ, ଇଏ ମାନେ ମିଛରେ ମିଛ ଡାଇଲଗ ମାରିବେ, ତମେ ଚାଲିଯାଉନି ରାଧା, ତମେ ଚାଲିଗଲେ ଯମୁନା ନଈର କାଚ କେନ୍ଦୁ ଛଳ ଛଳ ପାଣି ଭିତରେ ସବୁଦିନ ପାଇଁ ମୁଁ ହଜିଯିବି, ବୁଡ଼ିକି ମରିଯିବି।
ଆରେ,
କିନ୍ତୁ ଭିଲିଆନ ବଢିଆ।
କେମିତି?
ଭିଲିଆନଙ୍କର ଗୋଟେ ବାସ ବିଚାର ନାହିଁ। ସେ ଆସିକି ପହଞ୍ଚିଯିବେ, ମଦ ଫଦ ମାଂସ ମାଂସ ଖାଇକି ଏକଦମ ପୁରା ରେଡି ହେଇକିରି ଶୋଇବେ, ଆଉ ଉଠିକି ଆସିବେ, ସେ ସାମ୍ନାରେ ଯିଏ ପଡୁ, ସେ ହିରୋଇନ ପଡୁ କି ହିରୋଇନ ମା ପଡୁ, ତାଙ୍କର ବାସ ବିଚାର ନାହିଁ, ରଢି ମାରିବେ।
ନାଇଁ।
ଦର୍ଶକଙ୍କ ଭିତରେ ପିଲା ଛୁଆ ଯିଏ ଥିବେ ସବୁ ଯିଏ ଶୋଇଦେବେ, ଚୁଟକି ଆଗରେ।
ଏଇ କିଏ ଜଣେ ଆଇଲା।
ତାପରେ ବାଜା ବାଲା ପୁରା କମ୍ପମାନ ହେଇକି ରହିଥିବେ, ଖାଲି ପ୍ୟାଡ ପ୍ୟାଡ ଗୋଟେ ବାଜୁଛି,
ଆରେ,
ଆଉ କମ୍ପମାନ କରିବେ। କିନ୍ତୁ ଗୋଟେ ନାଟକ ମୁଁ ଦେଖିଥିଲି, ବଢିଆ ହେଇଥିଲା।
ମୋର ନା କଣଟା କହିଲୁ?
ହଁ, ସେ ନାଟକଟା ବଢିଆ ନାଚିଥିଲୁ। ସେ ନାଟକଟା ହଉଛି ରହିଥା ରାବଣ ରହିଥା, ଦେଖିବୁ ତୋ ମା ଘଇତା।
ହଁ।
ନାଟକ ଭଲ। ତାପରେ ଶନିବାର ଗୋଟେ ଆଉ ଟିଭିରେ ମୁଁ ଦେଖୁଛି, ତାପରେ ତମରି ପାର୍ଟିର ଦର୍ଶକ ମଲ୍ଲ ନାଟକଟା। ତାପରେ ନାଟକ ହଉଛି କଣ, ଆସରେ ଆସ ଦେଖିବା ଆସ, ନାତୁଣୀ ପ୍ରେମରେ ପଡି ଅଜା ହେଲା ଗର୍ଭବାସ। ସତରେ ବଢିଆ ବଢିଆ ଅଭିନୟ କଲେ, ବଢିଆ ଦେଖାଯାଉଥିଲୁ, ସୁନ୍ଦର।
ସେତେବେଳେ ବୟସ ଥିଲା,
ବୟସ ଏବେ କଣ ଡାଳ ଆଉଟ ହେଇଗଲାଣି, ସେ କଥା ନୁହଁ।
ବୟସ।
ମାଲିକ ମାନଙ୍କର କମାଲ, ଭଲ ଯାତ୍ରା ପାର୍ଟି କରୁଛନ୍ତି, ଭଲ କଳାକାର ମାନଙ୍କୁ କିଣୁଛନ୍ତି, ଭଲ ଲାଇଟ୍ ଲଗାଉଛନ୍ତି, ଭଲ ମାଇକ୍ ଲଗାଉଛନ୍ତି। ଆଉ ତମେ ଯେତେବେଳେ ରାତିରେ ପୁରା ଏକଦମ ବଢିଆ ମଜାରେ ପାଉଡର ମାଖି ହେଇକି ପଳେଇ ଯାଉଛ, ଚିକି ଚିକି ଦେଖାଯାଉଛ। ଆଉ ନାଟ ଭାଙ୍ଗିକି ପାଉଡର ପୋଛି ସାରିବା ପରେ ଯୋଉ ପଲିଥିନରେ ବାପା ଛୋଟା ମାଲ ପିଆ ଧରି କଣେଇ କଣେଇକି ଯାଉଛ ରାସ୍ତାରେ, ସେତେବେଳେ ତ କାଉ ଗୋଡେଇକି ଠାକୁ ବେ ମନେ ତ ଆଣିଛି ନା ବେ ନା ରଖି ନେଇ ନନା ମନ ପଡିକିରି। ଆଉ ଓ ଭାଉଜ ଭାଇ ଭାଉଜ, ଏମିତି ଟଙ୍କା ଆଣିକି ଦଉଥିବୁ। ଏ ବନମାଳୀ, ଦିଅ ତାଳି।
ମୋ କଥା ଟିକେ ଶୁଣ ଅପା, ତୁ ଯୋଉ ଭୁଲ କରିଛୁ ଏ ସାଇ ଆମେ କାହାକୁ ମୁହଁ ଦେଖିପାରିବୁନି। ଅପା, ମୁଁ ତୋ ପାଦ ତଳେ ପଡୁଛି। ଏ କଥା ପ୍ରକଟ ହେବା ଆଗରୁ ମୋ ସହିତ ଘରକୁ ଫେରି ଚାଲ ଅପା। ତୋତେ ହାତ ଯୋଡୁଛି, ତୋତେ ନେହୁରା ହଉଛି।
କଣ ହେଇଛି? କାହିଁକି ଏଠି ଏତେ ଜୋରରେ?
ମାଉସୀ, ଦିଦି ବାହା ଆଗରୁ ତମ ଘରକୁ ପଳେଇ ଆସିଛି, କହୁଛି ମୋ ବାହା ହେବେନି।
ହଁ, ଏ ଝିଅ, ଏ ମାରେ, ତୁ ଏ ଭୁଲ କାହିଁକି କଲୁ ରେ ମା? ବାହା ବେଦୀ ଉପରୁ ଉଠିକି ଚାଲି ଆସିଲୁ। ଫେରିଯା, ଫେରିଯା ମା, ବେଦୀ ଉପରୁ ଫେରିଯା।
ମୁଁ ବେଦୀରେ ବସି ବାହା ହେବି ତ ତମ ବଳିଆକୁ ବାହା ହେବି।
ଏ କଥା ବାହାଘର ଆଗରୁ କହୁଥିଲୁ କାହିଁକି?
କେତେ ଥର କହିଥାନ୍ତି ବାବା, ତୋ ମାମା ସମସ୍ତଙ୍କୁ ବାରମ୍ବାର କହିଲି, ବଳିଆ ଛଡା ଜନ୍ମରେ ମୁଁ ଆଉ କାହାକୁ ବାହା ହେଇପାରିବିନି। ହେଲେ ମୋ କଥା ତ ତମମାନଙ୍କ କାନରେ ପଶିଲାନି। ଓଲଟି ମତେ ଗୋଟେ ଘର ଭିତରେ ଚାବି ପକେଇ ରଖିଲ। ମୁଁ ତ ଖାଲି ସୁଯୋଗକୁ ଅପେକ୍ଷା କରିଥିଲି, କୋଉଦିନ ଆସି ମୁଁ ମୋ ଶାଶୁ ଘରେ ପହଞ୍ଚିବି।
ତୁ ତାହେଲେ ମୋ ସହିତ ଯିବୁନି?
ନା, ମୁଁ ଯିବିନି।
ଶୁଣ ଅପା, ତତେ ନେହୁରା ହଉଛି, ତତେ ହାତ ଯୋଡୁଛି, ବାପାଙ୍କ ମାନ ସମ୍ମାନ ଚାଲିଯିବା ଆଗରୁ ମୋ ସହିତ ଘରକୁ ଫେରି ଚାଲ ଅପା, ଫେରି ଚାଲ। ତା ନହେଲେ ତୁମ ବଡ ଭଉଣୀ ସେ କଥା ମୁଁ ଭୁଲିଯିବି।
ଏ ଝିଅ, ଏଇ ମା ରେ ମା, ମାରେ, ଭାଇ କଥା ମାନି ତୁ ବାହାବେଦୀ ଉପରକୁ ଫେରିଯା ରେ ମା। ବାପା ଭାଇଙ୍କ ଇଚ୍ଛା ଝିଅର ଇଚ୍ଛା, ବାପା ଭାଇଙ୍କ ମନ ଝିଅର ମନ, ଦୁଇଟା ପରା ଦୁଇ କୂଳକୁ ହିତା। ତୁ ଭାଇ କଥା ମାନି ବାହାବେଦୀ ଉପରକୁ ଫେରିଯା।
ଏ ଘରେ ମତେ ଫେରିଯିବାକୁ କହିଲେ ମୁଁ ନା ବିଷ ଖାଇଦେବି। ସାଙ୍ଗରେ ନେଇକି ଆସେ।
ଏଡ଼େ ବାଟ କାହିଁ କରୁଛୁ?
ଡାକୁଛି, ଶୁଣୁନ।
ହଁ, ବୁଝିଗଲି, ଯାହା ହେଇଛି ଜାଣିଛି। ନାଟୁଆ ପୁଅକୁ ଘରେ ପୁରେଇଛ, କିଛି ଗୋଟେ ନାଟ କରୁଥିବ।
ନାଟୁଆ ପୁଅ ପାଇଁ ଏଠି ନାଟ ହଉନି, ତମ ପାଠୁଆ ପୁଅ ବଳିଆ ପାଇଁ ନାଟ ହଉଛି, ଦେଖ।
ବର ପହଞ୍ଚି ସାରିଛି। ଇଏ ସେ ତମ ଘରେ ମଉସା ହଉଛି, ମୁଁ ବଳିଆକୁ ବାହାରିବି।
କଣ ହେଇଛି?
ଇଏ ମୋ ଶାଶୁ ଘର। ଆଉ କାହା ସହିତ ବାହା ହେଲେ ବିଷ ପିଇଦେବି।
ନାଇଁ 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 ନାଇଁ, ଇଏ ବାହାଘର କଣ ପିଲା ଖେଳ ହେଇଛି ନା କଣ? ଏଇ ମା, ମାରେ, ତୁ ସେମିତି କଥାବାର୍ତ୍ତା କାହିଁ କରୁଛୁ? ସେମିତି କଥାବାର୍ତ୍ତା କୋଉ ଝିଅ କରନ୍ତିନି। ତୁ ଯା ଯା, ଡେରି କରନି, ଡେରି କରନି। ମାରେ, ଯା, ବେଦିରେ ବସି ବାବା ଭାଇ ଗୋଟେ ପୁଅକୁ ବାହାଇ ଶାଶୁ ଘରୁ ଯିବୁ। ଯା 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 ମା, ଯା।
ହେଲେ ଏ କଥାଟା ମୁଁ ମୋ ବଳିଆ ମୁହଁରୁ ଶୁଣିବାକୁ ଚାହେଁ। ସେ ତା ନିଜ ମୁହଁରୁ ମତେ ଏ କଥା କହୁ।
ମୁଁ ତା ବାପା, ମୋ କଥା ଯାହା ମୋ ପୁଅ କଥା ଠିକ ସେଇଆ। ମୋ ବିନା ଅନୁମତିରେ ମୋ ପୁଅ ତତେ ବାହା ହେଇ ପଡିବ, ଏ କଥାଟା ତୁ ଭାବୁଛୁ କେମିତି?
ଯୋଉଠି ପାଦ ରଖିବାକୁ ରାହ ନାହିଁ, ସେଠି ପାଦକୁ ମଜବୁତ କରି ଛିଡା ହବା ସପନ ଦେଖିନା ବାପା। ବାପା, ମୁଁ ହାତ ଯୋଡୁଛି, ତତେ ନେହୁରା ହଉଛି, ତୋ ଭାଇ ମୁହଁକୁ ଅନା, ଫେରିଯା, ଫେରିଯା ମୋ ସହିତ।
ନା, ମୁଁ ଯିବିନି। ଏ ଘର ଛାଡି ମୁଁ କୁଆଡେ ବି ଯିବିନି। ଏଇଟା ହଉଛି ମୋ ବଳିଆର ଘର, ମୋ ବଳିଆ ଘର, ମୋ ଶାଶୁ ଘର। ଆଉ ଏମାନେ ହଉଛନ୍ତି ମୋ ଶାଶୁ ଆଉ ମୋ ଶ୍ୱଶୁର। ମଲେ ଏଠି ମରିବି, ବଞ୍ଚିଲେ ବି ଏଇଠି ବଞ୍ଚିବି।
ହଁ, କହନା ବାବା, ବିଷ ପିଇଦେଲେ, ବିଷ ପିଇଦେଲେ। ମତେ ବିଷ ପିଇବାକୁ କହୁନୁ। ହଁ, ବିଷ ପିଇବାକୁ କହ।
ହାଲୋ, ଖୁଣ୍ଟଟା ଭଳିଆ ଠିଆ ହେଇଛୁ କଣ? ଦୌଡ଼ି ଯାଉନୁ। ବାପା ମରିଗଲେ କଣ ଖୁସି ହବୁ?
ଏ ରୁହ ରୁହ, ଆରେ ତମେ ପାଟି ରୁହ ରୁହ।
କି ଝିଅ କାଠ ଭଳିଆ ଠିଆ ହେଇଛି ବାପାଟା ପାଇଁ।
ବୁଝୁନା, ବୁଝୁନା କାହିଁ କଥାଟା? ସେ ଝିଅ ପାଇଁ ଡରୁଛି ପରା। ଏଇ ମା, ଡରିବାର କିଛି ନାହିଁ, ମୁଁ ପରା ଅଛି। ଚାଲ, ମୁଁ ନିଜେ ନେଇ ତମ ଘରେ ଚାଲି ଆସିବି।
ହଁ, ଯା ଯା।
ନା, ମୁଁ ଯିବିନି।
ତୋ ବାପାଟା ମରଣ ମୁହଁରେ ନରେବ।
ମୁଁ କଣ ଏମିତି ଜୀବନ ସାରା ଚେଇଁ ଚେଇଁ ମରୁଥିବି? ବାପା ମା ମାନେ ମରିଯିବାର ଧମକ ଦେଇ ପିଲାମାନଙ୍କ ଜୀବନକୁ ମରଣ ମୁହଁକୁ କୋଉ ଅଧିକାରରେ ଠେଲି ଦେବେ ଶୁଣେ?
ହେଲେ ବଳିଆ ଯଦି ତତେ ବାହା ହବାକୁ ମନା କରିଦବ?
ନା, ଜମା ମନା କରିବନି। ତାପରେ ମୋର ସେତିକି ବିଶ୍ୱାସ ନଥିଲେ ମୁଁ କଣ ମଙ୍ଗୁଳା ହେଇ ବେଦୀରୁ ଉଠି ଆସିଥାନ୍ତି? ମୋ ବଳିଆ ଉପରେ ମୋର ବହୁତ ବିଶ୍ୱାସ ଆଉ ବହୁତ ଭରସା ଅଛି।
କିନ୍ତୁ ମୁଁ ତୋତେ ମୋ ଘରେ ରହିବା ପାଇଁ ଅନୁମତି ଦେବିନି। ଏ ନାଟ ତୁ ଆଉ କୋଉଠି ଠିଆ ହେଇ କରିବୁ ଯା। କାଲି ସକାଳେ ତୋ ବାପାର ଯଦି ଭଲ ମନ୍ଦ କିଛି ହେଇଗଲା, ଏଇ ସାଇ ଭାଇମାନେ ମତେ ମୁଣ୍ଡ ଟେକି ବାଟ ଚଲେଇ ଦେବେନି। ତା ଛଡା ଗୋଟେ ମଙ୍ଗୁଳା ଝିଅ ବିନା ପରିଚୟରେ ମୋ ଘରେ ରହିଲେ ଏ ସାଇ ଭାଇମାନଙ୍କର କଥାର ଉତ୍ତର ଦେଇପାରିବିନି ରେ। ମାରେ, ତୁ ଚାଲି ଯା, ତୁ ଚାଲି ଯା ତୁ।
ପଚାରି ପଚାରି ଘରଟା ପାଇଗଲି ସାର୍। ଆସିଲା ବେଳେ ଗାଁ ସାରା ଲୋକ ସମସ୍ତେ ଦେଖିଛନ୍ତି, କିଏ କିଏ ମନ ଦୁଃଖରେ ବହୁତ ସମବେଦନା ବି ଜଣାଇଛନ୍ତି। ଏତେ ସବୁ ଘଟଣା ପରେ ନିଜକୁ ଶିଶୁପାଳ ସହ ତୁଳନା କରି ମୋର ମୁହଁ ଲୁଚେଇ ଚାଲିଯିବା କଥା, କିନ୍ତୁ ଯିବା ଆଗରୁ ରେବା ମ୍ୟାଡାମ ସହ ଦିପଦ କଥା ହେଇ ନଗଲେ ଜୀବନ ସାରା ଶାନ୍ତିରେ ବଞ୍ଚି ପାରିବିନି ବୋଲି ଏଠିକି ଆସିବା ପାଇଁ ବାଧ୍ୟ ହେଲି।
ବାବୁ, ଏସବୁ ହଉଛି ତମମାନଙ୍କର ବ୍ୟକ୍ତିଗତ କଥା। ଏ ବାବଦରେ ଆମେ ମୁଣ୍ଡ ପୁରେଇବା ପାଇଁ ଚାହୁଁନୁ ବାପା। ତେବେ ମୋ ପୁଅକୁ ନେଇ ଏଇ ଘରେ ଯୋଉ ନାଟ ଚାଲିଛି, ସେ ବାବଦରେ ମୁଁ ଏତିକି କହିବି କି ବାବୁ, ମୋ ପୁଅ ବହୁତ ପାଠ ପଢିଛି, ବଡ ଚାକିରି କରିଛି, ଆଉ ସେଇ କାରଣରୁ ଇଏ ମୋ ପୁଅକୁ ଫସେଇ ଦେବା ପାଇଁ ଚାହୁଁଛି।
ମୁଁ ବି ବହୁତ ପାଠ ପଢିଛି ସାର୍, ବହୁତ ବଡ କମ୍ପାନୀର ମାଲିକ। ମୋ କମ୍ପାନୀରେ 2000 ଲୋକ ଚାକିରି କରନ୍ତି। ସୁନ୍ଦର ସଂସ୍କାରୀ ଝିଅଟି ଖୋଜି ଖୋଜି ମୁଁ ଆସି ଯୋଉଠି ପହଞ୍ଚିଲି, ହୁଏତ ସେ ଗାଁର ନାଁ ପ୍ରୀତିପୁର। ଆଉ ଯୋଉ ଝିଅ ହାତ ଧରିବା ପାଇଁ ଆସିଥିଲି, ହୁଏତ ସେ ଝିଅର ନାଁ ପ୍ରୀତିରେଖା। ପ୍ରୀତିପୁରର ପ୍ରୀତିରେଖା ଯେ ମତେ ଏମିତି ଭାବେ ଠକିଦବ, ଏକଥା ମୁଁ ସ୍ୱପ୍ନରେ ବି ଭାବିନଥିଲି।
ବାପା, ତମେ ହଉଛ ଆଜିକାଲିର ପାଠ ପଢୁଆ ପୁଅ।
ମୋ ମନ କହୁଛି ଏଯାଏ ଆସିଛ ଯେତେବେଳେ ତମେ ଏ କଥାକୁ ସହଜରେ ସମାଧାନ କରିଦବ। ଏ ପାଗଳିଟାକୁ ବୁଝେଇ ସୁଝେଇ ସାଙ୍ଗରେ ନେଇଯାଅ ବାପା, ତା ନହେଲେ ସେ ବହୁତ ଦୁଃଖ ପାଇବ। ରେବ, ପ୍ରେମରେ ଅନ୍ଧୁଣୀ ହେଇ ତୁ ସୁନା ମୁଣ୍ଡା ଝୁଣ୍ଟିବାକୁ ଯାଉଛୁ। ଏମିତିକା ପୁଅକୁ ବାହା ବେଦୀ ଉପରୁ ଫେରେଇ ଦେଇ ତୁ ଯୋଉ ଭୁଲ କରୁଛୁ, ଏ ଭୁଲର ଶେଷ କଥା କେବଳ ଲୁହ, ଖାଲି ଲୁହରେ ମାଜା ମାଜା। ଏ ପୁଅ ପାଖରେ କ୍ଷମା ମାଗି ତାଙ୍କ ହାତ ଧରି ତାଙ୍କ ସାଙ୍ଗରେ ତାଙ୍କ ଘରକୁ ଚାଲିଯା। ଯାଅ ବାପା, ଏ ପାଗଳିଟାକୁ ବୁଝେଇ ସୁଝେଇ ତମେ ସାଙ୍ଗରେ ନେଇଯାଅ। ଏଇ ତମେ ଟିକେ ପଛରେ।
କିଏ କାହା ସହିତ ସଂସାର କରିବ ସେଇଟା ଭଗବାନଙ୍କ ନିଷ୍ପତ୍ତି ନେବ। ତୋ ଭାଗ୍ୟରେ ଏଇ ପୁଅଟିର ନାଁ ଲେଖା ଅଛି। ଯା ମା ଯା, ଆଉ ଡେରି କରନି ମା, ଡେରି କରନି। କରିଥିବା ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଏଇ ପୁଅକୁ କ୍ଷମା ମାଗି ତା ହାତ ଧରି ତା ସହିତ ତା ଘରକୁ ଚାଲିଯା। ଆଉ ଏଇଟା ମୋ ନିଷ୍ପତ୍ତିରେ ମା।
ଲାଜ ଲାଗିଲାନି ତମକୁ? ଗାଁ ଦାଣ୍ଡରେ ଚାଲି ଚାଲି ମତେ ଖୋଜି ଖୋଜି ଏଠି ଆସି ପହଞ୍ଚିଗଲ। ଝିଅ ହବ ଭାବେ ତମକୁ?
ସେଥିପାଇଁ ଆସିନି।
ତାହେଲେ ମତେ ଆହୁରି ବେଶୀ ଲୋକ କରିବାକୁ ଆସିଲେ କଣ ପାଇଁ?
ସେମିତି କିଛି ଉଦ୍ଦେଶ୍ୟ ନାହିଁ।
ଓ।